ପିଏମ୍ କିଷାନ ଯୋଜନା ଅଧୀନରେ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁତ ବଡ଼ ଉପହାର। ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ କିପରି ଭାବରେ ଆସିବ ଏବଂ କେମିତି ଆସିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଏବଂ ସେମାନଙ୍କ ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ଆପଣ ଏହି ଯୋଜନାରେ କିପରି ଭାବରେ ଲାଭ ଉଠାଇବେ, ଆସନ୍ତୁ ଜାଣିବା। ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫାର୍ମର୍ସ ଉତ୍ପାଦନ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଦେଶର ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟ ଚାଷୀମାନଙ୍କ ପାଇଁ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର, ମଞ୍ଜି ଓ ଔଷଧ କିଣିବାରେ ସହଜ ହେବ। ତେବେ ଆପଣମାନେ ସର୍ବପ୍ରଥମେ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆପଣମାନେ ଆବେଦନ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ 15 ଲକ୍ଷ ଟଙ୍କା। ତେବେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବହୁତ ବଡ଼ ଉପହାର ଦେଇଛନ୍ତି, ଯାହା ଆପଣମାନେ ପିଏମ୍ କିଷାନ ଏଫପିଓ ଯୋଜନା ମାଧ୍ୟମରେ ପାଇଯିବେ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ଅତି ଶୀଘ୍ର ଉଠାଇ ନିଅନ୍ତୁ। ଆପଣମାନେ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିଦିଅନ୍ତୁ। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।